ଆଜି SRC sir ତରଫରୁ ଗୋଟେ ମିଟିଂ ନିଆହେଇଥିଲା, ଯେଉଁଠି ଆସିବାର ବାତ୍ୟା ଉପରେ ଡିଟେଲ୍ ଡିସ୍କସନ୍ କରାଗଲା। ବର୍ତ୍ତମାନ ଆମର ପ୍ରାଇମେରୀ ଟାର୍ଗେଟ୍ ଯେଉଁ ଟାର୍ଗେଟ୍ ରହୁଛି, ସେଟା ଅଛି ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହୁଛି ଚାଷୀମାନଙ୍କର, ସେଟାକୁ କେମିତି ଟାଇମଲି ସେମାନେ କାଟିବେ। ତା ପାଇଁ ଆମର ସବୁ ତହସିଲଦାର ତରଫରୁ ମାଇକିଂ ଆଜି କରାହେଉଛି କି ଯେଉଁମାନଙ୍କର ବି ମ୍ୟାଚିଓର କ୍ରପ୍ ଅଛି, ତାକୁ ବର୍ଷା ପୂର୍ବ ସେମାନେ କାଟି କରିକି ସେଫ୍ ଷ୍ଟୋରେଜରେ ରଖିବେ। ତା ଛଡ଼ା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ରହୁଛି, ତାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିପେୟାର और हमारा जो टीम ରହୁଛି, ଯେମିତି जो ସାଇକ୍ଲୋନ୍ ଆସିବା ସମୟରେ जो RNB team, ସେସୁ team, drinking water team, water logging ପାଇଁ ମ୍ୟୁନିସିପାଲିଟିର ଟିମ୍, ସେମାନଙ୍କୁ ବି ରେଡିନେସ୍ରେ ରଖିବା ପାଇଁ ଆମେ କହିଛୁ। ସିମିଲାରଲି ଡ୍ରାଏ ଫୁଡ୍ और ଯଦି ଏସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ। କାଲି ମର୍ଣ୍ଣିଂରେ ଆମେ ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ VC କରିବୁ और ତାଙ୍କୁ ରିଭ୍ୟୁ କରାଯିବ। ବିଲକୁଲ ଆମେ ବର୍ତ୍ତମାନ ତ ଏକ୍ଜାକ୍ଟଲି ଜଣାପଡ଼ିନି ସାଇକ୍ଲୋନ୍ର ଟ୍ରାଜେକ୍ଟରୀ और ଇଣ୍ଟେନ୍ସିଟି, ବଟ୍ ଷ୍ଟିଲ୍ ଆମେ ଯେହେତୁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଜିରୋ କ୍ୟାଜୁଆଲିଟିର ଟାର୍ଗେଟକୁ ମନେ ରଖିକରିକି ଆମେ ମ୍ୟାସିଭ୍ ଇଭାକୁଏସନ୍ ପ୍ଲାନ୍।